Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି ଥରେ ଲକଡାଉନ କର୍ଫ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେବ ବୈଠକ। କରୋନା ଭାଇରସ ମହାମାରୀ ବ୍ୟାପିବାକୁ ଏକ ବର୍ଷ ବିତିଯାଇଛି। ଏହାରି ମଧ୍ୟରେ ଟିକା ମଧ୍ୟ ଉତ୍ପାଦନ ହୋଇଛି। 2 ମାସ ହେବ ଦେଶର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଯେତେବେଳେ ସାଧାରଣ ଜୀବନ ସ୍ୱାଭାବିକ ହେବାକୁ ଯାଉଥିଲା, ପୁଣି ଥରେ ମହାମାରୀ ମୁଣ୍ଡ ଟେକିଛି। ଅବସ୍ଥା ବିଗିଡ଼ି ଯାଇଥିବାରୁ କିଛି ରାଜ୍ୟରେ ଲକଡାଉନ, ସଟଡାଉନ ଓ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଛି। କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ମହାରାଷ୍ଟ୍ରରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁର ସାହାରା ନିଆଯାଇଛି। ପଞ୍ଜାବର ଆଠଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ରାଜ୍ୟ ଓ ଜିଲ୍ଲା ପ୍ରଶାସନ କଡ଼ା ନିୟମ ଲାଗୁ କରିଦେଇଛି ଓ ଟିକାକରଣକୁ ତୀବ୍ର କରିବାକୁ ମଧ୍ୟ ପ୍ରକ୍ରିୟା ଜୋର ଧରିଛି। ବୋଧେ ଏହି କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ବୈଠକ କରିବେ। ବୈଠକରେ କରୋନା ସ୍ଥିତି ନେଇ ଚର୍ଚ୍ଚା ହେବ। ଦେଶରେ ବିଗତ କିଛି ସପ୍ତାହ ହେବ ସର୍ବାଧିକ କରୋନା ପଜିଟିଭ ମହାରାଷ୍ଟ୍ରରେ ଚିହ୍ନଟ ହେଉଛନ୍ତି। ଗତ ଏକ ସପ୍ତାହରେ ଦେଶରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତମାନଙ୍କର ମଧ୍ୟରୁ ମହାରାଷ୍ଟ୍ରରେ 61% ଜଣାପଡ଼ିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, 2000 ଟଙ୍କିଆ ନୋଟ୍ ବନ୍ଦ ହେବ କି? 2 ବର୍ଷ ହେଲା ଛପା ଯାଉନାହିଁ। 2000 ଟଙ୍କିଆ ନୋଟ୍ 2 ବର୍ଷ ହେବ ଛପା ଯାଉନି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୋମବାର ସଂସଦକୁ ସୂଚନା ଦିଆଯାଇଛି। ସଂସଦରେ ଏମ୍ଡିଏମ୍ଏ ଏମ୍ପି ଏସ୍ ଗଣେଶ ମୂର୍ତ୍ତି 2016 ବିମୁଦ୍ରୀକରଣ ପରେ ଏହି ନୋଟ୍ର କାହିଁକି କମ୍ ପରିମାଣରେ ବଜାରକୁ ଆସୁଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର 2 ବର୍ଷ ଏହା ଛପା ଯାଉନାହିଁ ବୋଲି ସ୍ପଷ୍ଟ କରିଥିଲେ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରାମର୍ଶ କ୍ରମେ କେଉଁ ନୋଟ୍ କେତେ ପରିମାଣ ଛପାଯିବ, ସେ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ବୋଲି ସେ କହିଥିଲେ। ତେବେ ଲୋକଙ୍କର ସୁବିଧାକୁ ଦେଖି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥାନ୍ତି ବୋଲି ଠାକୁର କହିଛନ୍ତି। ତେବେ ଏଇଟାରେ ସୂଚନାଯୋଗ୍ୟ, ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିକୁ ଏବେ ବି ବିରୋଧୀମାନେ ସମାଲୋଚନା କରି ଆସୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଚିନ୍ତା ବଢ଼ାଉଛି ଆଠଟି ରାଜ୍ୟ, ବଢ଼ି ଚାଲିଛି ଦୈନିକ ସଂକ୍ରମିତଙ୍କର ସଂଖ୍ୟା। ଦେଶରେ କରୋନା ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆରୋଗ୍ୟଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଆଠଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ ଏବଂ ହରିୟାଣା ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ହୋଇଛି। ଏହି ଆଠଟି ରାଜ୍ୟରେ ଦୈନିକ ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ ଏକ ମାସ ମଧ୍ୟରେ ମହାରାଷ୍ଟ୍ର ପାଖାପାଖି 2.5 ଲକ୍ଷ ସଂକ୍ରମିତ ହୋଇଛନ୍ତି। ସେପଟେ ଦେଶର କରୋନା ସଂକ୍ରମଣ ଟିକାକରଣ ଅଭିଯାନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆଲୋଚନା କରିବେ। ମଧ୍ୟାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅହମ୍ମଦାବାଦରେ କରୋନାର ପ୍ରଭାବ, ବିନା ଦର୍ଶକରେ ହେବ ଭାରତ ଇଂଲଣ୍ଡ ମଧ୍ୟରେ ବାକି ରହିଥିବା ତିନୋଟି ମ୍ୟାଚ୍। କ୍ରିକେଟ ମଇଦାନ ଉପରେ ପଡ଼ିଛି କରୋନାର ପ୍ରଭାବ। ବିନା ଦର୍ଶକରେ ହେବ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍। ଆଜି ଅହମ୍ମଦାବାଦରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। ବିନା ଦର୍ଶକରେ ଏହି ମ୍ୟାଚ୍ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ଗୁଜରାଟ ସରକାର। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମିତମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗୁଜରାଟରେ 900 ପଜିଟିଭ ମାମଲା ସାମ୍ନାକୁ ଆସିଛି। ତେଣୁ ଏଥିପାଇଁ ବିନା ଦର୍ଶକରେ ମ୍ୟାଚ୍ ହେବା ନେଇ ଘୋଷଣା କରାଯାଇଛି। ବାକି ଥିବା ଦୁଇଟି ମ୍ୟାଚ୍ ମଧ୍ୟ ବିନା ଦର୍ଶକରେ ହେବା ନେଇ ନିଷ୍ପତ୍ତି ହୋଇଛି। ସେପଟେ ଆଜିର ମ୍ୟାଚ୍ ଜିତି ସିରିଜରେ ଦବଦବା ଜାହିର କରିବା ପାଇଁ ଚେଷ୍ଟା କରିବେ ଉଭୟ ଦଳ। ପୂର୍ବରୁ ଦୁଇଟି ମ୍ୟାଚ୍ରୁ ଭାରତ ଓ ଇଂଲଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜ ବରାବର କରିଛନ୍ତି। ଉଭୟ ବୋଲିଂ ଓ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଖାସ୍ କରି କ୍ୟାପ୍ଟେନ୍ କୋହଲି ଫର୍ମକୁ ଫେରିବା ଦଳ ପାଇଁ ଶୁଭ ସଂକେତ ଦେଇଛି। ସେପଟେ ଟେଷ୍ଟ ସିରିଜ ହାରି ବ୍ୟାକଫୁଟ୍ରେ ରହିଥିବା ଇଂଲିଶ ଟିମ୍ ଟି-20 ସିରିଜ ଉପରେ ନଜର ରଖିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଆସିଲା ବଡ଼ ଆଶ୍ୱସ୍ତି। ଅବସର ସମୟରେ ପେନ୍ସନ୍ ସୁବିଧା ପାଇବେ କର୍ମଚାରୀ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରି କର୍ମଚାରୀ ଏବଂ ଜନ ଅଭିଯୋଗ ମନ୍ତ୍ରାଳୟ ଅଧୀନରେ ରହିଥିବା ପେନ୍ସନ୍ସ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ମନ୍ତ୍ରୀମାନଙ୍କୁ ଏକ ବିଜ୍ଞପ୍ତି ଜାରି କରି ସମସ୍ତ କର୍ମଚାରୀମାନଙ୍କର ଅବସରକାଳୀନ ସୁବିଧାକୁ ଠିକ୍ ସମୟରେ କ୍ଲିୟର କରିବାକୁ କହିଛି। ଅନେକ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପାଇଁ ସରକାର ଏକ ଖୁସି ଖବର ଆଣିଛନ୍ତି। ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି ଯେ ସମସ୍ତ ବିଭାଗ ଏବଂ ସଂଗଠନର ମୁଖ୍ୟମାନେ ପେନ୍ସନ୍ ମାମଲାରେ ଅଗ୍ରଗତି ଉପରେ ନଜର ରଖିବେ। ଏକ ପ୍ରଭାବଶାଳୀ ମନିଟରିଂ ମେକାନିଜିମ୍ ଆବଶ୍ୟକ ବୋଲି ମନ୍ତ୍ରାଳୟ କହିଛି ଯେ ଜଣେ କର୍ମଚାରୀଙ୍କର ବିଦାୟ ସମୟରେ ପେନ୍ସନ୍ସ ମାମଲାର ଅଗ୍ରଗତି ସମୀକ୍ଷା କରାଯାଇପାରିବ ଏବଂ ତାଙ୍କର ଦେୟ ବିଷୟରେ ତାଙ୍କୁ ସଚେତନ କରାଯିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଫାଇନାନ୍ସିଆଲ ଏକ୍ସପ୍ରେସରେ ରିପୋର୍ଟରେ ମଧ୍ୟ ଦାବି କରାଯାଇଛି ଯେ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ଯୋଗାଇ ଦେବାରେ ବିଳମ୍ବ ହେବ ବୋଲି ମନ୍ତ୍ରାଳୟ ଚେତାବନୀ ଦେଇଛି। ତେବେ ଜଣେ କର୍ମଚାରୀ ବେତନ ଠିକ୍ ସମୟରେ କ୍ଲିୟର କରିବା ପାଇଁ ମନ୍ତ୍ରାଳୟ ସିସିଏସ୍ ପେନ୍ସନ୍ସ ନିୟମ 1972 ଅନୁଯାୟୀ ଏକ ସମୟସୀମା ମଧ୍ୟ ଧାର୍ଯ୍ୟ କରିଛି। ଏହି ସମୟସୀମା ଅନୁଯାୟୀ କର୍ମଚାରୀ ଅବସର ନେବାକୁ ରହିଥିବା ଏକ ବର୍ଷ ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହି ପଦକ୍ଷେପ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ଅବସର ନେବାକୁ ଯାଉଛନ୍ତି କିନ୍ତୁ ତାଙ୍କର ଦେୟ ଏପର୍ଯ୍ୟନ୍ତ ସେମାନଙ୍କର ବିଭାଗ ଏବଂ ମନ୍ତ୍ରାଳୟ ଦ୍ୱାରା କ୍ଲିୟର କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନରେ ଗାଈ ବିକିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। 5 ଟଙ୍କା ଦେଇ ଆକାଉଣ୍ଟରୁ ପୋଛିନେଲେ 1 ଲକ୍ଷ ଟଙ୍କା। ଅନଲାଇନରେ ଗାଈ ବିକିବାକୁ ଯାଇ ଯୁବକ ହରାଇଲେ 1 ଲକ୍ଷ ଟଙ୍କା। ଅନଲାଇନ୍ ସାଇଟ୍ କ୍ରିସିଫାଇରେ ଗାଈ ବିକିବା ପାଇଁ ଆଡ୍ ଦେଇଥିଲେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଦେବାଶିଷ ସାହୁ। ଗତ 11 ତାରିଖରେ ଗ୍ରାହକଙ୍କର ସହିତ 20,000 ଟଙ୍କାରେ ଗାଈ ବିକିବା ପାଇଁ ହୋଇଥିଲା ମୂଲଚାଲ। ଏହାପରେ ଗ୍ରାହକ ଜଣକ ଦେବାଶିଷକୁ ଏକ QR code ପଠାଇଥିଲେ। ପ୍ରଥମେ 5 ଟଙ୍କା ପଠାଇ କନଫର୍ମେସନ୍ କରିବାକୁ କହିଥିଲା ଗ୍ରାହକ। ପରେ ଗ୍ରାହକ ଜଣକ 8 ଥରରେ 1 ଲକ୍ଷ ଟଙ୍କା ଦେବାଶିଷଙ୍କ ଆକାଉଣ୍ଟରୁ ପୋଛି ନେଇଥିଲା। ଏନେଇ ଠକାମିର ଶିକାର ହୋଇଥିବା ଯୁବକ ଜଣକ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବନାଗ୍ନି ସମସ୍ୟା ସମ୍ପୂର୍ଣ୍ଣ ଆୟତ୍ତାଧୀନ, ରିପୋର୍ଟ ଦେଲା ଫରେଷ୍ଟ ଫାୟାର ଟାସ୍କ ଫୋର୍ସ। ରାଜ୍ୟରେ ସୃଷ୍ଟି ହୋଇଥିବା ବନାଗ୍ନି ଦମନ ଓ ପ୍ରଶମନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ତୁରନ୍ତ ପଦକ୍ଷେପ ଫଳରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତାଧୀନ କରାଯାଇପାରିଛି। ସ୍ଥାନୀୟ ଜନସାଧାରଣ, ବନ ସୁରକ୍ଷା ସମିତି ତଥା ସମ୍ପ୍ରଦାୟଗୁଡ଼ିକଙ୍କର ସଚେତନତା କାର୍ଯ୍ୟକ୍ରମ ସହିତ ସହଯୋଗ ଓ ସହାୟତା ନିମନ୍ତେ ନିଆଯାଉଥିବା ପଦକ୍ଷେପଗୁଡ଼ିକ ଜାରି ରହିଛି ବୋଲି ଆଜି ରିପୋର୍ଟ ଦେଇଛି ଫରେଷ୍ଟ ଫାୟାର ଟାସ୍କ ଫୋର୍ସ। ଏହା ସହିତ ରାଜ୍ୟକୁ ଆସିଥିବା କେନ୍ଦ୍ରୀୟ ଦଳ ସେମାନଙ୍କର କ୍ଷେତ୍ର ପରିଦର୍ଶନ ଶେଷ କରିସାରିଛି। ଆଜି ସରକାରଙ୍କ ସହିତ ଏ ବାବଦରେ ଆଲୋଚନା ହେବ। ରାଜ୍ୟ ସରକାର ରାଜ୍ୟରେ ସୃଷ୍ଟି ହୋଇଥିବା ଅସାଧାରଣ ବନାଗ୍ନି ପରିସ୍ଥିତିକୁ ପ୍ରବାହିତ କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତ ରହିଛନ୍ତି ବୋଲି ଟାସ୍କ ଫୋର୍ସ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ ଅମାନିଆ ଗାଡ଼ି ଚାଳକ, ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଖୋଲୁଛି ପୋଲିସ। ରାଉରକେଲା ସହରରେ ଟ୍ରାଫିକ୍ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଜୋରଦାର ଧରପଗଡ଼। ବିଶେଷ କରି ବିକଟାଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଚେକିଂ ହେଉଥିବା ସ୍ଥାନରେ ସାଇଲେନ୍ସର ଖୋଲିଦେବା ସହିତ 5000 ଟଙ୍କା ଲେଖାଏଁ ଫାଇନ୍ ପକାଉଛି ଟ୍ରାଫିକ୍ ପୋଲିସ। ଖାଲି ସାଇଲେନ୍ସର ନୁହେଁ, ସିଟ୍ ବେଲ୍ଟ, ହେଲମେଟ୍ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ ବି ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ସାବଧାନ ଅମାନିଆ ଗାଡ଼ି ଚାଳକ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସପ୍ତାହ ହେଲା ରାଉରକେଲା ସହରରେ ଗାଡ଼ି ଚେକିଂକୁ ଜୋରଦାର କରିଛି ଟ୍ରାଫିକ୍ ପୋଲିସ ସହିତ ପରିବହନ ବିଭାଗ। ସହରରେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ହୋଇଛି। ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଉପରେ ନଜର ରଖିଛି ପୋଲିସ। ଆରଏମ୍ସି ଛକରେ ଚେକିଂ ବେଳେ ଅନେକ ଗାଡ଼ିର ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସରକୁ ଖୋଲି ଦିଆଯାଇଛି। ଏହା ସହିତ ଚାଳକଙ୍କୁ ଦେବାକୁ ପଡ଼ିଛି 5000 ଟଙ୍କା ଦଣ୍ଡ ଗଣିବାକୁ ପଡୁଛି। କିଛି ମାସ ହେଲା ଟ୍ରାଫିକ୍ ଧରପଗଡ଼ ଚାଲିଥିଲେ ମଧ୍ୟ ଗତ ସପ୍ତାହ ହେଲା ରାଉରକେଲା ପୋଲିସ ପକ୍ଷରୁ ସାଇଲେନ୍ସର ଚେକିଂ ଅଭିଯାନ ଜୋରଦାର ହୋଇଛି। 7 ଦିନ ମଧ୍ୟରେ 60ରୁ ଅଧିକ ଗାଡ଼ିରୁ ଜୋର ଶବ୍ଦ କରୁଥିବା ସାଇଲେନ୍ସର ଖୋଲାଗଲାଣି। ସିଟ୍ ବେଲ୍ଟ, ହେଲମେଟ୍ ଆଦି ଯାଞ୍ଚ ମଧ୍ୟ କରୁଛି ପୋଲିସ। ତେବେ ପୋଲିସ ହାତରେ ଧରାପଡ଼ିଲେ ବାଇକ୍ ଚାଳକ ବିଭିନ୍ନ ବାହାନା ଦେଖାଉଛନ୍ତି। ଆଗକୁ ଧରପଗଡ଼ ଜାରି ରହିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 1943 ଜଣ ଲୋକଙ୍କୁ ଜଣେ ଡାକ୍ତର, ଜାତୀୟ ହାରଠାରୁ ବହୁ ପଛରେ ରହିଛି ଓଡ଼ିଶା। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ କେନ୍ଦ୍ରୀୟ ଚିକିତ୍ସା ବୀମା ଯୋଜନାକୁ ରାଜ୍ୟରେ କାର୍ଯ୍ୟ କରାଉନଥିବା ଓଡ଼ିଶା ସରକାର ଏବେ ବି ଡାକ୍ତରଙ୍କୁ ନିଯୁକ୍ତି ଦେବା ତୁଳନାରେ ଜାତୀୟ ହାରଠାରୁ ବହୁ ପଛରେ ରହିଛନ୍ତି। ଓଡ଼ିଶାରେ ପ୍ରତି 1936 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ଉପଲବ୍ଧ ହେଉଥିବା ବେଳେ ସର୍ବଭାରତୀୟ ସ୍ତରରେ ପ୍ରତି 1161 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଛନ୍ତି। ବିଧାୟକ ମହୀଧର ରଣା ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ତେବେ ଗତକାଲି ବିଧାନସଭାରେ ଲିଖିତ ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟରେ ଆଠଟି ସରକାରୀ ମେଡିକାଲ କଲେଜ ଓ ଏସ୍ସିବି ଡେଣ୍ଟାଲ କଲେଜରେ ମୋଟ 1381ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 227ଟି ଖାଲି ପଡ଼ିଛି। ତେବେ ଏମ୍ସିଆଇ ମାନଦଣ୍ଡ ଅନୁସାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ପର୍ଯ୍ୟାୟକ୍ରମେ ଡିପିସି, ନିୟମିତ ନିଯୁକ୍ତି, ଠିକା ଓ ଡେପୁଟେସନ ପୋଷ୍ଟିଂ ମାଧ୍ୟମରେ ପୂରଣ କରାଯିବ। ତେବେ ସେହିପରି ଡାକ୍ତରଙ୍କର ଉପଲବ୍ଧତା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜଣେ ଲେଖାଏଁ ଡାକ୍ତର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 8 ଜଣ ଲେଖାଏଁ ଡାକ୍ତର କାର୍ଯ୍ୟ କରିବା ପାଇଁ ପ୍ରାବଧାନ ରହିଛି। ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ ଅନୁସାରେ ରାଜ୍ୟରେ ଲୋକସଂଖ୍ୟା ଅନୁସାରେ 6315 ଜଣ ଏଲୋପାଥିକ୍ ଡାକ୍ତର ଆବଶ୍ୟକ ହେଉଥିବା ବେଳେ ରାଜ୍ୟରେ ଏବେ ବିଭିନ୍ନ ବର୍ଗରେ 8719ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ରହିଥିବା ବେଳେ ଏବେ 7024 ଜଣ ଡାକ୍ତର କାର୍ଯ୍ୟରତ ରହିଛନ୍ତି। ତେବେ ଆନ୍ଧ୍ରପ୍ରଦେଶର ପ୍ରତି 520 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଥିବା ବେଳେ ଆସାମରେ 1449 ଜଣ, ଗୁଜୁରାଟରେ 1022 ଜଣ, ପଶ୍ଚିମବଙ୍ଗରେ 1350 ଜଣଙ୍କ ନିମନ୍ତେ ଜଣେ ଲେଖାଏଁ ଡାକ୍ତର ରହିଛନ୍ତି। ତେବେ ଅବଶ୍ୟ ଉତ୍ତରପ୍ରଦେଶରେ ପ୍ରତି 2923 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଥିବା ବେଳେ ଛତିଶଗଡ଼ରେ 3300 ଜଣ, ଝାଡ଼ଖଣ୍ଡରେ 6543 ଜଣ ଓ ତେଲେଙ୍ଗାନାରେ 7556 ଜଣଙ୍କ ପାଇଁ ଜଣେ ଲେଖାଏଁ ଡାକ୍ତର ରହିଥିବା ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ସିବିରେ ଫ୍ୟାନ୍ ଖସି ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସିପଡ଼ି ଗୁରୁତର ରହିଥିବା ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳା ଯାଜପୁର ଜିଲ୍ଲାର ପାର୍ବତୀ ଦାସ ବୋଲି ଜଣାପଡ଼ିଛି। ଗତ 8 ତାରିଖ ଦିନ କଟକ ଏସ୍ସିବି ମେଡିକାଲରେ ଅଘଟଣ ଘଟିଥିଲା। ତେବେ ଏହି ସମୟରେ କଟକ ବଡ଼ ମେଡିକାଲର ସର୍ଜରୀ ବିଭାଗର ଦୁଇ ମହଲାରେ ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀଙ୍କର ଉପରେ ଫ୍ୟାନ୍ ଚାଲୁଥିବା ସମୟରେ ଖସି ପଡ଼ିଥିଲା, ଯାହାଫଳରେ ମହିଳା ରୋଗୀ ଜଣକ ଗୁରୁତର ହୋଇଥିଲେ। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଥିବା ବେଳେ ରାତି ଅଧରେ ଜଙ୍ଗଲ ରାସ୍ତାରେ ଖରାପ ହେଲା ଗାଡ଼ି, ଫସିଥିବା ବିହାର ତୀର୍ଥଯାତ୍ରୀଙ୍କୁ ଗାଡ଼ି ଯୋଗାଇଲେ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବିହାର ସମସ୍ତିପୁର ଜିଲ୍ଲାର ଏକ ତୀର୍ଥଯାତ୍ରୀ ଦଳ ପୁରୀ ଆସିଥିଲେ। ସେମାନେ ଠାକୁରଙ୍କୁ ଦର୍ଶନ କରି ପୁରୀ ବୁଲାବୁଲି କରି ଗତକାଲି ଘରକୁ ଫେରୁଥିଲେ। ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଆଝରଣ ଘାଟି ଜଙ୍ଗଲିଆ ରାସ୍ତାରେ ରାତି 2:30ରେ ସେମାନଙ୍କର ଗାଡ଼ି ଖରାପ ହୋଇଗଲା। ବାଟରେ ଅଟକି ରହିଲେ ତୀର୍ଥଯାତ୍ରୀମାନେ। ସେମାନଙ୍କର ସହିତ ମହିଳା ଓ ଛୋଟ ପିଲା ମଧ୍ୟ ରହିଥିଲେ। ଏହି ଅସୁବିଧା ସମ୍ପର୍କରେ ସେମାନେ କଟିହାର ବିଧାୟକ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତାରାକିଶୋର ପ୍ରସାଦଙ୍କୁ ଫୋନ୍ କରି ଜଣାଇଥିଲେ। ଶ୍ରୀ ପ୍ରସାଦ ତୁରନ୍ତ ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରି ସହାୟତା ଲୋଡ଼ିଥିଲେ। ଫୋନ୍ ପାଇବା ପରେ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ରାସ୍ତାରେ ଫସିଥିବା ତୀର୍ଥଯାତ୍ରୀମାନଙ୍କର ନିମନ୍ତେ ଦୁଇଟି ଗାଡ଼ିର ବନ୍ଦୋବସ୍ତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଡ଼ି ସେହି ତୀର୍ଥଯାତ୍ରୀମାନଙ୍କୁ ନେଇ ସମସ୍ତିପୁର ଜିଲ୍ଲାରେ ଛାଡ଼ିଥିଲା। ସେମାନଙ୍କର ଘରେ ପହଞ୍ଚି ବେଶ୍ ଖୁସି ହୋଇଥିଲେ। ଏନେଇ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରସାଦ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।